ବାଙ୍ଗାଲୋରରେ ଯୁବତୀଙ୍କ ମୃତ୍ୟୁ, ମୃତଦେହ ଫେରାଇ ଆଣିବାକୁ ସରକାରଙ୍କୁ ଅନୁରୋଧ କଲେ ଯୁବତୀର ପରିବାର ଲୋକେ। ସାମ୍ବାଦିକ ସମ୍ମିଳନୀରେ ମୃତଦେହ ଫେରାଇ ଆଣିବା ଲାଗି ନିଜର ଅକ୍ଷମତା ପ୍ରକାଶ କରିଥିବା ବେଳେ ପ୍ରଶାସନ ମୃତଦେହ ଫେରାଇ ଆଣିବା ପାଇଁ ଗୁହାରି କରିଛନ୍ତି। ସୂଚନା ଥାଉ କି, କଣାସ ଥାନା ଅଞ୍ଚଳର ଜଣେ 17 ବର୍ଷୀୟା ନାବାଳିକାକୁ ଉକ୍ତ ଗ୍ରାମର ଜଣେ ଯୁବକ କଣ୍ଟାକ୍ଟ କରି ନେଇ ପଳାଇଥିଲା। ଗତ 6 ତାରିଖରେ ଉକ୍ତ ଯୁବତୀଙ୍କର ବେଲାନ୍ଦୁର ଥାନା ଅଞ୍ଚଳରେ ମୃତ୍ୟୁ ଘଟିଛି। ଝିଅର ମୃତଦେହ ଓଡ଼ିଶା ଫେରାଇ ଆଣିବା ପାଇଁ ତାଙ୍କ ପିତାମାତା ସାମ୍ବାଦିକ ସମ୍ମିଳନୀରେ ଆକୁଳ ନିବେଦନ କରିଛନ୍ତି। ଝିଅର ମୃତଦେହ ସେଠାରେ 5 ଦିନ କାଳ ପଡ଼ି ରହିଛି। କଣାସ ଥାନା ବେଣାଗାଁର ଜୟନିକା 17 ବର୍ଷୀୟା ନାବାଳିକାକୁ ସେହି ଗ୍ରାମର ଜଣେ ଯୁବକ ଗତ 2021 ମସିହା ଏପ୍ରିଲ 26 ତାରିଖରେ କେଉଁଆଡ଼େ ନେଇଯାଇଥିବା ସମ୍ପର୍କରେ ଝିଅର ବାପା ସେହି ମାସ 30 ତାରିଖରେ କଣାସ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଅଭିଯୋଗ, ମୋ ଝିଅକୁ ମାରି ଦେଇଛନ୍ତି। ମାରି ଅଭିଷେକ ପାଇକରା 2 ବର୍ଷ ହେଲା ନେଇକି ଗଲେ, ନେଇ ପଳେଇଗଲେ। ଯେ ନେଇ ଘରକୁ ଗଲେ, ଘରେ ତାଙ୍କର ବାପା ମା ତାଙ୍କୁ ବାଡ଼ିଆ ମାର କରି ତାଙ୍କୁ ବାହାର କରିଦେଲେ। ବାହାର କରିଦେବା ପରେ ସେ କୁଆଡ଼େ ଗଲେ, ଆମେ ବି ତା'ର ଠିକଣା କିଛି ପାଇଲୁ ନାହିଁ। ତେଣୁ ଏବେ ତାର ଏଇ ଗତ ସୋମବାର ଦିନ 2ଟା ରାତିରେ ଆମେ ଖବର ପାଇଲୁ ଯେ ତୁମ ଝିଅ ମରିଯାଇଛି, ମରିଯାଇଛି। ସେ ଯେଉଁ ଅଭିଷେକ ପାଇକରା ନେଇଥିଲେ, ସେଇ ଖବର ଦେଲେ। ତାଙ୍କର ଯୋଡ଼ି ଯେତେବେଳେ ରହୁଥିଲେ ତାଙ୍କର ବଡ଼ ଭାଇ ଆଉ ଭାଉଜ। ବଡ଼ ଭାଇଙ୍କ ନାଁ ଅଶୋକ ପାଇକରା, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ରୁମାଲି କାଣ୍ଡି। ତେଣୁ ମୁଁ ଆଜ୍ଞା ଗରିବ ଗରିବ ଲୋକ, ମୁଁ ତ ଯାଇପାରିବିନି। ନାଇଁ, ସେ ଆଜ୍ଞା ଫୋନ୍ କରି କହିଲେ ମୋତେ। ସେ ବର୍ତ୍ତମାନ ଅଛନ୍ତି ବାଙ୍ଗାଲୋର ବେଲନ୍ଦୁର ଥାନାରେ ଅଛନ୍ତି। ସେ କହିଲେ ବର୍ତ୍ତମାନ ତୁମ ଝିଅ ମରିଯାଇଛି ବୋଲି କହିଲେ ମୋତେ। ଆଉ କିଛି କହିଲେ ନାହିଁ। ଯେତେ ଆମେ ଫୋନ୍ ଲଗେଇଲୁ, ଫୋନ୍ କଲୁ, ସେ ଫୋନ୍ ରିସିଭ୍ କଲେନି। ଆମ ମୋବାଇଲରୁ ଫୋନ୍ ରିସିଭ୍ ନ କରିବାରୁ ଅଲଗା ମୋବାଇଲରୁ ବି ଲଗେଇଲୁ, କିନ୍ତୁ ତା ବି ସେ ରିସିଭ୍ କରୁନାହାନ୍ତି କି ତାର। ବର୍ତ୍ତମାନ ମୁଁ ମୋ ଝିଅକୁ, ଝିଅର ଡେଡ଼୍ ବଡ଼ିକି ଇଏ କରୁଛି। ଡେଡ଼୍ ବଡ଼ି ବର୍ତ୍ତମାନ ପୋଲିସ ଷ୍ଟେସନରେ ଅଛନ୍ତି, ପୋଲିସ ଷ୍ଟେସନ ଅଛନ୍ତି, ପୋଲିସ ଇଏ।
ଅପହରଣକାରୀ ଝିଅକୁ ମାରିଦେବାର ଆଶଙ୍କା କରି ଝିଅକୁ ଉଦ୍ଧାର ପାଇଁ ବାପା ପୋଲିସର ନେହୁରା ହୋଇଥିଲା। ମାତ୍ର ପୋଲିସ ଏଭଳି ଅଭିଯୋଗକୁ ଗୁରୁତ୍ୱ ନ ଦେବା ଝିଅର ବାପା ଅଭିଯୋଗ କରିଛନ୍ତି। ଅପହରଣକାରୀ ଯୁବକ ଉକ୍ତ ନାବାଳିକାକୁ ପରବର୍ତ୍ତୀ ସମୟରେ ବିବାହ କରି ବାଙ୍ଗାଲୋର ନେଇଯାଇଥିଲେ। ଗତ 6 ତାରିଖ ରାତି 2ଟାରେ ଝିଅର ମରିବା ଖବର ସହିତ ମୃତଦେହକୁ ନେଇଯିବା ପାଇଁ ଫୋନ୍ କଲ୍ ଆସିଥିଲା। ମଙ୍ଗଳବାର ଝିଅର ବାପା ଏ ସଂକ୍ରାନ୍ତରେ କଣାସ ଥାନାରେ ଜଣାଇଥିଲେ। ଅନ୍ୟପଟେ ପୋଲିସର ଦାୟିତ୍ୱହୀନତା ପାଇଁ ଆଜି ଏଭଳି ଘଟଣା ଘଟି ନିରୀହ ଯୁବତୀର ମୃତ୍ୟୁ ହୋଇଛି ବୋଲି ଜାତୀୟ ଦଳିତ ଆଦିବାସୀ ଓ ସଂଖ୍ୟାଲଘୁ ମହାସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀ ଅଭିଯୋଗ କରିଛନ୍ତି।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ପୋଲିସର ଯେଉଁ ଜନସାଧାରଣ, ନିରୀହ ଜନସାଧାରଣଙ୍କ ପ୍ରତି ଯେଉଁ ଅବହେଳା, ତାର ଆଜି ଗୋଟେ ନଗ୍ନ ଉଦାହରଣ ଯେ ଆମର ମିନତୀ ହରିଚନ୍ଦନଙ୍କ ଝିଅ ସୁମିତ୍ରା ହରିଚନ୍ଦନ 17 ବର୍ଷ ବୟସରେ 30/4/2021ରେ କୁଆଡ଼େ ପଳେଇଥିଲେ। ସେଦିନ ସେ ଏଫଆଇଆର୍ କରିଥିଲେ। କିନ୍ତୁ ତତ୍କାଳୀନ ଆଇଆଇସି ଯଦିଓ କଣାସ ଥାନାରେ ନାହାନ୍ତି, କିନ୍ତୁ ଏସ୍ଡିପିଓ ଅଛନ୍ତି। ଆମର ଯେଉଁ ଏସ୍ଡିପିଓ ଦେବଦତ୍ତ ବରାଳ, ସେ ଏଇଭଳି ସଙ୍ଗୀନ ମାମଲାକୁ ରଫାଦଫା ଏବଂ ହାଫାଜାଲିଆ ନେବା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ଯଦି 30/4/2021ରେ ପୋଲିସ ଏତଲା ମୁତାବକ ଆକ୍ସନ୍ ନେଇଥାନ୍ତେ, କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତାହେଲେ ଆଜି ଯେଉଁ ତାଙ୍କର ଝିଅ ବାଙ୍ଗାଲୋରରେ ତା ଡେଡ଼୍ ବଡ଼ି 4 ଦିନ ହେଲା ପଡ଼ିନଥାନ୍ତା। ସେଠୁ ପୋଲିସ ଇନଫର୍ମେସନ୍ କରୁଛି କଣାସ ପୋଲିସକୁ, କିନ୍ତୁ କଣାସ ପୋଲିସ ବି ନୀରବ। ଇଏ ଯେଉଁ ତାଙ୍କର ବାପା ବୋଉ, ସେମାନେ ନିରୀହ ଜନସାଧାରଣ, ବାଲି ସିମେଣ୍ଟ କାମ କରୁଛନ୍ତି, ସେ କିଭଳି ଭାବରେ ଯିବେ ଯେ ସେ ଡେଡ଼୍ ବଡ଼ି ପାଇଁ? ପୋଲିସକୁ ଯେତେବେଳେ ଏତଲା ହେଇଛି 30/4ରୁ, ଏସ୍ପିକି ଅବଗତ କରାହେଇଛି, ଡିଜିଙ୍କୁ ଅବଗତ କରାହେଇଛି, ଏସ୍ଡିପିଓଙ୍କୁ ଅବଗତ କରାହେଇଛି। ତେଣୁ ପୋଲିସ ତା ଡ୍ୟୁଟି କରିବ। ଯଦି ପୋଲିସ ଡେଡ଼୍ ବଡ଼ିକୁ ନ ଆଣିବ 3 ଦିନ ଭିତରେ, ତାହେଲେ କ'ଣ ହେବ? ସଂଗଠନ ସେ ପରିବାରକୁ ନେଇ ଚାଲି ଚାଲି ପଦଯାତ୍ରାରେ ବାଙ୍ଗାଲୋର ଯିବ ଶବ ଆଣିବା ପାଇଁ। ଯାହା କିଛି କ୍ଷତି ହେବ, ପିପିଲି ଏସ୍ଡିପିଓ, କଣାସ ଆଇଆଇସି ଦାୟୀ ରହିବେ।
ମୃତଦେହ ଫେରାଇ ଆଣିବା ଲାଗି ମୃତକାଙ୍କ ମା ପୋଲିସ ଜି ଓ ପୁରୀ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରି ମୃତଦେହକୁ ଓଡ଼ିଶା ଆଣିବାରେ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି।
ମୋର ମୋ ଝିଅକୁ ମାରିଦେଲେ।
କେତେ କଷ୍ଟରେ ମୋ ଝିଅ ମରିଛି ଛାଟୁ ବାଟୁ ହେଇକିରି। ଅବିନାଶ ପାଇକରା, ତା ଭାଇ ଅଶୋକ ପାଇକରା, ତା ଭାଉଜ ରୁମାଲୁ ପାଢ଼ୀ, ସେଠି ଗୋଟେ ଭାଇ ତା ଶାଢ଼ୀକି ରଖିଛନ୍ତି, ବାଡ଼ୁଅ ଶାଢ଼ୀକି ତାଙ୍କରି ପାଖରେ। ମୋର ଝିଅକୁ ମିଶିକି ମାରିଦେଲେ। ମୋ ଝିଅ ଡାକ ପକଉଛି, ମମି ଲୋ, ମୁଁ ମରିଗଲି, ମୋ ଜୀବନ ଗଲା। ଏଇ ଡାକ ପକଉଛି ମୋ ଝିଅ। ତା ଗରିବ ମାଆକୁ ମୁଁ କାନ୍ଦି ପକେଇକି ଭିକ ମାଗୁଛି, ତା ଗରିବ ମାଆକୁ ନ୍ୟାୟ ଦିଅ। ମୋ ଝିଅ ଡେଡ୍ ବଡି ଆଣିକି ମୋତେ ହଟେଇ ଦିଅ। ମୁଁ ଯାଇପାରିବିନି, ମୋର ଧନ ବଳ ନାହିଁ। ମୋତେ ପୋଲିସ ଆଣିକି ଦିଅନ୍ତୁ, ମୋ ଝିଅର ଡେଡ୍ ବଡି ମୋତେ ଆଣିକି ଦିଅନ୍ତୁ। ମୋ ଝିଅକୁ ନେଇକି ଯାଇଛି ହେରି। ମୋ ଝିଅକୁ ଡରେଇ ଧମକେଇ ହାତ କାଟିଦେବି, ବିଷ ଖାଇଦେବି। ମୋର ଝିଅ ତ ଜାଣିପାଇଲା ନାହିଁ, ତା ସାଙ୍ଗରେ ନେଇକି ସାଙ୍ଗରେ ପଳେଇଗଲା। ଆଉ କ'ଣ କରିବି?
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।